ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା ଅନୁଶୀଳନୀ 3F ର କୋଶ୍ଚିନ୍ ନମ୍ବର 7ର II ଏବଂ III କୋଶ୍ଚିନ୍ଟିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 7ର II, 4x plus 5 into 4x plus 1। ଏଠାରେ x equal to 4x, a equal to 5 ଏବଂ b equal to 1। ଦେଖ ପିଲେ, ଏଠାରେ x plus a into x plus b ଏହି ଫର୍ମରେ ଅଛି। ତେଣୁ ଆମେ ଜାଣିଛନ୍ତି x plus a into x plus b ର ସୂତ୍ର equal to x square plus x into a plus b plus a into b। ବର୍ତ୍ତମାନ x ବଦଳରେ 4x, a ବଦଳରେ 5 ଏବଂ b ବଦଳରେ 1 ନେଇକି ସଲ୍ଭ କରିବା। ଠିକ୍ ଅଛି। ତେଣୁ x ଯେ 4x plus a ଯେ 5 into x ଯେ 4x plus b ଯେ 1 equal to x, x ର ମୂଲ୍ୟ 4x, 4x ର ସ୍କୋୟାର, 4x ର ସ୍କୋୟାର ପ୍ଲସ୍ x, x ଏଠାରେ 4x, 4x into a, a ର ମୂଲ୍ୟ 5 ପ୍ଲସ୍ b, b ର ମୂଲ୍ୟ 1 ପ୍ଲସ୍ a, a ର ମୂଲ୍ୟ 5 ଇଣ୍ଟୁ b, b ର ମୂଲ୍ୟ 1 ଇକ୍ୱାଲ୍ ଟୁ 4x ର ସ୍କୋୟାର, ଅର୍ଥ ଆମେ ଲେଖିପାରିବା 4 ର ସ୍କୋୟାର ଇଣ୍ଟୁ x ର square plus 4x into 5 plus 1 ଯେ 6 ପ୍ଲସ୍ 5 ଇଣ୍ଟୁ 1 ଯେ 5 ଇକ୍ୱାଲ୍ ଟୁ 4 ର ସ୍କୋୟାର ଯେ ଆମେ ଲେଖିପାରିବା 16 ଇଣ୍ଟୁ x ର ସ୍କୋୟାର ଯେ x square plus 4x into 6 ଯେ 4 ଇଣ୍ଟୁ 6 ଯେ କେତେ 24 ଇଣ୍ଟୁ x plus 5। ତେଣୁ equal to 16x square plus 24x plus 5 answer. ଠିକ୍ ସେହିପରି ଭାବରେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7ର III, 4x minus 5 into 4x minus 1। ଏହାକୁ ମଧ୍ୟ ଆମେ ଏପରି ଭାବରେ ଲେଖିପାରିବା equal to 4x plus of minus 5 into, ଠିକ୍ ସେପରି ଭାବରେ ଦ୍ୱିତୀୟ ପଦ 4x plus of minus 1। ଦେଖ, ଏଠାରେ x plus a into x plus b ଫର୍ମରେ ଅଛି। ଏଠାରେ x equal to 4x, a equal to minus 5 ଏବଂ b equal to -1। ଆମେ ଜାଣିଛନ୍ତି x plus a into x plus b equal to x square plus x into a plus b plus a into b। X ବଦଳରେ 4x, a ବଦଳରେ -5 ଏବଂ b ବଦଳରେ -1 ନେଇକି ସଲ୍ଭ କରିବା। ତେଣୁ x ଯେ 4x plus of a, a ର ମୂଲ୍ୟ କେତେ? -5, ତେଣୁ -5 ଇଣ୍ଟୁ ଠିକ୍ ସେହିପରି x, x ଯେ 4x plus b, b ଏଠାରେ -1 ଇକ୍ୱାଲ୍ ଟୁ x ର ସ୍କୋୟାର, x ଏଠାରେ 4x, 4x ର ସ୍କୋୟାର ପ୍ଲସ୍ x, x ଯେ 4x into a, a ଏଠାରେ -5 ପ୍ଲସ୍ b, b ଏଠାରେ -1। ଯେହେତୁ x a plus b ସହିତ ଗୁଣି ହେଇକି ଅଛି, ତେଣୁକରି 4x ମଧ୍ୟ ଏ ଦୁଇଟି ସଂଖ୍ୟା ସହିତ ଗୁଣି ହେଇକି ଅଛି, ତେଣୁ ଏହାକୁ ଆମେ ବନ୍ଧନୀ କରିକି ଲେଖିବା। ପ୍ଲସ୍ a, a ର ମୂଲ୍ୟ -5 ଇଣ୍ଟୁ b, b ର ମୂଲ୍ୟ -1। ଦେଖ ପିଲେ, ବୁଝିବା ପାଇଁ ସମସ୍ତେ ଚେଷ୍ଟା କର। 4x plus into minus ଯେ -5 ଇଣ୍ଟୁ ଠିକ୍ ସେହିପରି 4x plus into minus ଯେ ମାଇନସ୍ ଲେଖିବା 1 ଇକ୍ୱାଲ୍ ଟୁ 4x ର ସ୍କୋୟାର ଯେ ଆମେ ଲେଖିପାରିବା 4 ସ୍କୋୟାର ଯେ 16 ଇଣ୍ଟୁ x ର ସ୍କୋୟାର ଯେ x square plus 4x into minus 5 plus into minus ଯେ -1 ପ୍ଲସ୍, ଦେଖ, -5 ଇଣ୍ଟୁ -1, ଏ ଦୁଇଟି ସଂଖ୍ୟାକୁ ଗୁଣିବା। ପ୍ରଥମେ ଚିହ୍ନ ଦୁଇଟିକୁ ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, ତାପରେ 5 ଇଣ୍ଟୁ 1 ଯେ ଆମେ ଲେଖିପାରିବା 5 equal to 16 x square plus 4x into, ଦେଖ, -5 ପ୍ଲସ୍ 1 କ'ଣ ହେବ? ପ୍ରଥମେ ଚିହ୍ନ ଦୁଇଟିକୁ ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, ତେଣୁ ମିଶାଇବା ଦୁଇଟି ସଂଖ୍ୟାକୁ, 5 ପ୍ଲସ୍ 1 କେତେ ହେବ? 6। ବର୍ତ୍ତମାନ ଚିହ୍ନ କ'ଣ ଦେବା? ଯେଉଁ ସଂଖ୍ୟା ବଡ଼ ତାର ଚିହ୍ନ ଦେବା। ବଡ଼ ସଂଖ୍ୟା କିଏ? 5। 5ର ଚିହ୍ନ ମାଇନସ୍, ତେଣୁ -6। ତେଣୁ 4x ସହିତ ଏହି -6କୁ ଗୁଣନ କରାଯିବ, ଠିକ୍ ଅଛି, ପ୍ଲସ୍ 5 equal to 16x square plus 4x into, sorry, equal to 16x square। ଦେଖ, plus 4x into minus 6 ଯେ ପ୍ରଥମେ ଆମେ ଏଇ ଚିହ୍ନ ଦୁଇଟିକୁ ଗୁଣିବା, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, 4 ଇଣ୍ଟୁ 6 ଯେ 24 ଇଣ୍ଟୁ x plus 5 answer. ଧନ୍ୟବାଦ।